ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ ଥିବା ହାତୀ ମିନାର। ଆଉ ଏ ହାତୀ ମିନାରରେ କ'ଣ କ'ଣ ଅଛି ସବୁ ଆଉ କେମିତି ଆସିପାରିବେ, ମୁଁ ସବୁ କହୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମର ହାତୀ ମିନାରର ମୁଖ୍ୟ ଗେଟ୍। ଆଉ ବର୍ତ୍ତମାନ ଆମର ଗେଟ୍ ବି ଖୋଲା ଅଛି। ଆଉ ଭାଇ ଆମର ଗେଟ୍ ଖୋଲି ନଥିଲେ, ତେଣୁ ମୁଁ ଆସି ଆମର ଗେଟ୍ ଖୋଲା କରିଛି। ଆଉ ଭିତରେ ଦେଖାଉଛି ସବୁ ଗେଟ୍ ଭିତରେ ଆମର ହାତୀ ମିନାରର କ'ଣ କ'ଣ ଦୃଶ୍ୟ ଅଛି। ଆଉ ଏସବୁ ଦେଖନ୍ତୁ ଆମର ଗେଟ୍ର ମୁଖ୍ୟ ଫାଟକ। ଇଏ ହେଉଛି ଆମ ଗାଁର ତାରାତାରିଣୀ ଶକ୍ତିପୀଠ ଆଉ ହାତୀ ସ୍ତମ୍ଭ, ଯେଉଁଟାକି ଆମର ଭୂଇଁପୁର ଆଉ ଜାଲି ଯେଉଁ ନଦୀଟି ଅଛି ସେ ପାଖରେ ଅଛି। ଏସବୁ ହାତୀ ମିନାର ଆମର ଦୃଶ୍ୟ। ତ ଆଗକୁ ବଢ଼ିବା, ଆପଣଙ୍କୁ ଦେଖାଉଛି ଆଗକୁ ସବୁ ହାତୀ ମିନାର ସବୁ କ'ଣ କ'ଣ ଅଛି। ଆଉ ଏଠି ବର୍ତ୍ତମାନ କାମ ଚାଲୁଛି, ସମ୍ପୂର୍ଣ୍ଣ ଭାବେ କାମ ସରିନାହିଁ। ଆଉ କିଛି ଫୁଲ ବଗିଚା ଆଉ କିଛି କାମ ହେଇଛି। ଆଉ ଇଏ ହେଉଛି ସେଇ ହାତୀ ମିନାରର ମୁଖ୍ୟ ଗେଟ୍, ଯେଉଁଠିକି ବର୍ତ୍ତମାନ ଆମର ବନ୍ଦ ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଦେଖାଉଛି। ପାଖରେ ଯେଉଁ ପ୍ରାକୃତିକ ଜଙ୍ଗଲ ରହିଛି, ଜଙ୍ଗଲ ଶୋଭା ମଧ୍ୟ ହାତୀ ମିନାରକୁ ଆହୁରି ଶୋଭା ବଢ଼ାଉଛି। ଆଉ ଏସବୁ ଭିତରର ଦୃଶ୍ୟ, କିଛି ଫୁଲ ଗଛ ଲଗା ହେଇଛି। ଆଗକୁ ବଢ଼ିବ। ଆଉ ଆଗରେ ଦେଖାଉଛି ମା ତାରାତାରିଣୀଙ୍କ ମନ୍ଦିର। ବର୍ତ୍ତମାନ ସକାଳ ସମୟ ଅଛି, ତେଣୁ ଟିକେ ପାଗ ମେଘୁଆ ବି ଅଛି। ଆଉ ବହୁତ ବଢ଼ିଆ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ସୂର୍ଯ୍ୟ ବି ଠିକ୍ସେ ବାହାରି ନାହାନ୍ତି। ଇଏ ହେଉଛି ମନ୍ଦିର। ଆଉ ଇଏ ହେଉଛି ମନ୍ଦିର ଆଖପାଖର ଦୃଶ୍ୟ ଦେଖିପାରୁଥିବେ। ଆଉ ପାଖରେ ଲାଗିକି ଅଛି ଆମର ପ୍ରାକୃତିକ ଜଙ୍ଗଲ, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ଏପଟୁ। ତା ସହିତ ଏଠି ଆଉ କ'ଣ କ'ଣ ଅଛି ମୁଁ ଦେଖାଉଛି ସମସ୍ତଙ୍କୁ। ଏସବୁ କିଛି ଫୁଲ ଗଛ ଲାଗିଛି। ଆଉ ତା ସହିତ ଏଠି ଦେଖିପାରିବେ ଆମର ଗୋଟେ କୁଣ୍ଡ ଅଛି, ପାଣି କୁଣ୍ଡ ଅଛି, ଯେଉଁଥିରେ କି କିଛି ମାଛ ଛଡ଼ା ହେଇଛି। ଆଉ ମାଛମାନେ ବର୍ତ୍ତମାନ ଦେଖାଯାଉନାହାନ୍ତି, ନହେଲେ ଦେଖେଇଥାନ୍ତି, କିନ୍ତୁ ଗୋଟେ ବେଙ୍ଗ ଦେଖାଯାଉଛି। ମାଛମାନେ ପ୍ରାୟ ଭିତରେ ଅଛନ୍ତି, ଠିକ୍ ସେ ଦେଖାଯାଉନି। ଆଉ ଆସିଲା ବେଳକୁ ମୁଁ ଦେଖୁଥିଲି ଗୋଟେ ମାଛ ବାହାରିକି ପାଣି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେ ଦେଖିକି ମୋତେ ବୋଧେ ଭିତରେ ପଶିଗଲା। ତ ଏସବୁ ଫୁଲ ଗଛ ସବୁ।
ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଖୁଣ୍ଡାରୁ 10 କିଲୋମିଟର ଏବଂ ତିରୁମୁଗା ପଟୁ ଯଦି ଆସୁଥିବେ, ତାହେଲେ ଏ ଜାଗାକୁ 14 କିଲୋମିଟର ହେବ। ତା ସହିତ ଆପଣମାନେ ଆସିଲେ ଏଠି ଆମର ଭୂଇଁପୁରରେ ଥିବା ପ୍ରସିଦ୍ଧ ଶିବ ମନ୍ଦିରକୁ ବି ମଧ୍ୟ ଦେଖିପାରିବେ। ଆଉ ଏକଦମ ରାସ୍ତା ସାଇଡ଼୍ରେ ହିଁ ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବି